ଚଳଚ୍ଚିତ୍ର ଓମ୍ ସ୍ୱାହା'ର ଶୁଭ ମହୁରତ। ସିଆର୍ ଏଣ୍ଟରଟେନମେଣ୍ଟ ଓ ଅର୍ଚ୍ଚନା ମ୍ୟୁଜିକ୍ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ ସ୍ୱାହା। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ସାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମହୁରତ ଅନୁଷ୍ଠିତ ହୋଇଥିଲା। ଏହାକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସିଆର୍ ଏଣ୍ଟରଟେନମେଣ୍ଟ ପ୍ରଯୋଜକ ବିଜୟ ଦ୍ୱିବେଦୀ, ସହ ପ୍ରଯୋଜିକା ଅର୍ଚ୍ଚନା ଦ୍ୱିବେଦୀ, ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ସଂଳାପ ଲେଖକ ହର ବାରିକ, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, କ୍ୟାମେରାମ୍ୟାନ୍ ଦିଲ୍ଲୀପ ବାରିକ, ନୃତ୍ୟ ନିର୍ଦ୍ଦେଶକ ଲୁବୁନ ଟୁମୁନ, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସହ ଅଭିନେତା ଜ୍ୟୋତି, ଅଭିନେତ୍ରୀ ଦିବ୍ୟା, ସସ୍ମିତା, ରାୟମୋହନ ପରିଡ଼ା, ଅସିତ ପତି, ପ୍ରଭାତୀ ସାହୁ, ପ୍ରତିଭା ପଣ୍ଡା, ବାବୁ ପ୍ରଧାନ, ସରୋଜ ଦାସ, କେ କେ ଚିନ୍ତାମଣି, ଜୀବନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ ହୋଇଛି। ମଳୟ ମିଶ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି ଏବଂ ନିର୍ଦ୍ଦେଶକ ନିଜେ ମଳୟ ମହାନ୍ତି। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଓ ହାରା ବାରିକ। ଫାଇଟ୍ ଦାୟିତ୍ୱରେ ଅଛନ୍ତି ଶୈଳେନ୍ଦ୍ର। ଚଳିତ ମାସ 19 ତାରିଖରୁ ସୁଟିଂ ଫ୍ଲୋରକୁ ଆସିବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ଚରିତ୍ର ହେବ। ଆଉ ମୁଁ ଗୋଟେ ଅଲଗା ଚରିତ୍ର କରୁଛି। ମୁଁ କହିବିନି ଖୋଲିକିରି କ'ଣ ଚରିତ୍ର କରୁଛି, କିନ୍ତୁ ଗୋଟେ ଅଲଗା ଚରିତ୍ର କରୁଛି, ଯେଉଁ ଚରିତ୍ରରେ ମୋତେ ଆପଣ ଅଲଗା ରୂପରେ ଦେଖିବେ, ଅଲଗା ରୂପରେ ଭଲ ପାଇବେ। ଖଳନାୟକ କି ପଜିଟିଭ୍ କି ନେଗେଟିଭ୍ କିଛି କହିବିନି, ଆପଣ ପିକ୍ଚର ଦେଖିଲେ ଜାଣିବେ।
ମୁଁ welcome କରିବି ଆମ ଓଡ଼ିଆ ସିନେମା ଜଗତକୁ। ଏମିତି ନୂଆ ନୂଆ ପ୍ରଡ୍ୟୁସର ସବୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଜଗତ ବହୁତ ସମୃଦ୍ଧଶାଳୀ ହଉ। ଆଉ ଯେଉଁ ଓମ୍ ସ୍ୱାହା ଏକ ଭିନ୍ନ ଧରଣର ଟାଇଟଲ୍, ଆଶା କରୁଛି ଏ ଟାଇଟଲ୍ଟା ସମସ୍ତଙ୍କୁ କ୍ୟାଚିଂ କରିବ ଏବଂ ଏଇଟାକୁ ସମସ୍ତେ ବହୁତ ଭଲ ଭାବରେ ଗ୍ରହଣ କରିବେ। ଆଉ ଏଠି ଯେଉଁମାନେ କରୁଛନ୍ତି, ଅଭିନୟ କରୁଛନ୍ତି, ଜ୍ୟୋତି, ସସ୍ମିତା, ଦିବ୍ୟା। ଜ୍ୟୋତି ଜଷ୍ଟ ମୋର ଏକ ଫିଲ୍ମ କରିକି ଏବେ ଆସିଛି ଆଉ ଲଭ୍ କରିଛନ୍ତି ଶୀତଲ ଆଉ ଜ୍ୟୋତିର ଯୋଡ଼ି। ଜ୍ୟୋତି ନୋ ଡାଉଟ୍ ବହୁତ ଭଲ ଅଭିନୟ କରେ। ଆଶା କରୁଛି ଏଇଟା ଗୋଟେ ତାର ନୂଆ ଧରଣର ପିକ୍ଚର ହେବ, ଯେଉଁଟାକି ଏକ ଦର୍ଶକ ଯେଉଁଟା ଭାବିନଥିବେ ସେଇ ପ୍ରକାର ଏକ ସିନେମା ତିଆରି ହେବ। ଦିଲ୍ଲୀପ ପଣ୍ଡା ଡାଇରେକ୍ଟର ଅଛନ୍ତି। ତାଙ୍କର ଡ୍ରାମାଟିକ୍ ପାର୍ଟ, ମୁଁ ଭାବେ ଯେତେ ଜଣ ଡାଇରେକ୍ଟର ଅଛନ୍ତି ତା ଭିତରୁ ଅନ୍ୟତମ ଡାଇରେକ୍ଟର ଯିଏକି ଭଲ ଡ୍ରାମାଟିକ୍ କରିପାରନ୍ତି।
ଏ ସୁଯୋଗଟା ମିଳିଛି ତ ମାନେ ୱେଟ୍ଟାର ଅନ୍ତ ଘଟିଯିବ ଯେଉଁଟା କହିବାକୁ ଚାହିଁବି। ଆଉ ଦିଲ୍ଲୀପ ସାର୍ଙ୍କ ଡାଇରେକ୍ସନ୍ ନୋ ଡାଉଟ୍ ମାନେ ସୁପର ହିଟ୍, ବହୁତ ହି ଭଲ ହେଇଛି। ନିହାତି ଭାବେ ଦେଖିବେ, ବହୁତ ହି ଅଲଗା ଲାଗିବ, କନେକ୍ଟେଡ୍ ଫିଲ୍ ହେବ ଆଣ୍ଡ ହଲ୍କୁ ଯାଇ ଦେଖିବେ, ନିଜ ରିଭ୍ୟୁ ଦେବେ।
ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।